ଶାଶୁଙ୍କ ଶ୍ରାଦ୍ଧ, ନୂଆ ବର୍ଷ। ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରୋଷିଆ ମଉସାଙ୍କୁ ଟିକେ ସାହାଯ୍ୟ କରି ଭାବି ଭାତଟାକୁ ଘାଣ୍ଟି ଦେଉଛି। ଦେଖିଛନ୍ତି ନା ଭାତକୁ ମୁଁ କେମିତି ଘାଣ୍ଟି ଦେଉଛି? ଆଉ ଆମର ଏପଟେ ତରକାରୀ ବି ହେଇଗଲାଣି, ଆଉ କିଛି ପନିପରିବା ରହିଛି, ତରକାରୀ ହେବ ଯାହାକି। ଆଜି ହେଉଛି ସେହି ଦିନ। ଆଜକୁ ପ୍ରାୟ 10 ବର୍ଷ ତଳେ ମା ଶବ୍ଦର ଅଭିଧାନଟି ମୋ ସ୍ୱାମୀ ଆଉ ନଣନ୍ଦଙ୍କ ପାଖରୁ ହଜିଯାଇଥିଲା, ଆଉ ସେମାନେ ମା ଛେଉଣ୍ଡ ହେଇଯାଉଥିଲେ। ଆମେ ସେଇ ପୁଅ ଆଉ ବୋହୂ ଯିଏକି ଏତେ ହତଭାଗ୍ୟ, ନୂଆ ବର୍ଷରେ ସମସ୍ତେ ଖୁସି ମନାଉଥିଲା ବେଳେ ଆମେ ଆମ ମାଆଙ୍କର ଶ୍ରାଦ୍ଧ କରୁଛୁ। ଆଉ ଏଇ ଦିନରେ ମୋ ସ୍ୱାମୀ ଆଉ ଶ୍ୱଶୁର ଏକା ହେଇଯାଇଥିଲେ, ତାଙ୍କ ପାଖରେ କେହି ବି ନଥିଲେ। ଏଇଟା ଭାରି ଦୁଃଖର କଥା ନା? ଆଉ ଆମେ ସବୁ ବର୍ଷ ଏଇ ଦିନକୁ ଚାହିଁ ରହିଥାଉ, ନୂଆ ବର୍ଷ କେବେ ଆସିବ। ନୂଆ ବର୍ଷ ପାଳନ ପାଇଁ ନୁହେଁ, ମୋ ଶାଶୁଙ୍କ ସ୍ମୃତି ଦିବସ ପାଳନ ପାଇଁ। ଏହିପରି ଭାବରେ ଆମର ନୂଆ ବର୍ଷଟି କଟେ ସବୁ ବର୍ଷ, ଏଇ ବର୍ଷ ବି କଟିଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।